ମହାପ୍ରତାପୀ କଳିଙ୍ଗ ରାଜା ଶେଖର ନିଜ ବାହୁ ବଳରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଚାଞ୍ଚଲ୍ୟ ସୃଷ୍ଟି କରି ଉଠାଇ ଆଣିଛି ସେଇ ଆନନ୍ଦପୁର ଗ୍ରାମର ହାସ୍ୟମୟୀ ଲାସ୍ୟମୟୀ ରୂପରାଣୀ ପୂଜାକୁ।
ବାବା ଆଜ୍ଞା, ରାଧା ମାଧବ।
ହଁ ଦାସୀ, ଶହ ଶହ ରାଣୀମାନଙ୍କ ମଧ୍ୟରେ ଆନନ୍ଦ ସୁନ୍ଦରୀ ପୂଜାକୁ ସଜେଇ ଦେବି ଶ୍ରେଷ୍ଠ ପାଟରାଣୀ।
କରନ୍ତୁ ରାଧା ମାଧବ, ଟିକେ କରନ୍ତୁ, ରାଣୀ କରନ୍ତୁ, ନହେଲେ ଦିନ ରାତି ପାଣି ବୁହାନ୍ତୁ।
ଆଉ କୁକୀର୍ତ୍ତି ସିଂ, ମୋର ସୁଦକ୍ଷ ସେନାପତି ବିକ୍ରମ ସିଂଙ୍କୁ ସମ୍ବାଦ ଜଣାଇ ଦିଅ, ଖୁବ୍ ଶୀଘ୍ର ମୋ ବିଳାସ କକ୍ଷକୁ ଆନନ୍ଦ ସୁନ୍ଦରୀ ପୂଜାକୁ ନେଇ ଆସୁ। ମୁଁ ଆଜି ତାକୁ ଉପଭୋଗ କରିବି ଆଉ ମୋର ବହୁ ଦିନର ପିପାସିତ ଆତ୍ମାକୁ ଶାନ୍ତ କରିବି, ଶାନ୍ତ। ଆରେ ଯା।
ଆଦେଶ ମହାରାଜ।
ଆଉ ଶୁଣ, ସମଗ୍ର ଆନନ୍ଦପୁର ଗ୍ରାମରେ ପ୍ରବେଶ କରି ନିଆଁ ଲଗାଇ ଜାଳି ପୋଡ଼ି ଭସ୍ମ କରିଦିଅ। ଆଉ ସୁନ୍ଦର ସୁନ୍ଦର ସ୍ତ୍ରୀମାନଙ୍କୁ ଉଠାଇ ଆଣି ନିର୍ଯାତ କଷ୍ଟରେ ଦର୍ଶନ କର, ଦର୍ଶନ।
ହେଲେ ମହାରାଜ, ଏତେ ଯଦି କହି କମ୍ପ୍ଲେନ କରନ୍ତି?
ହତ୍ୟା, ହତ୍ୟା, ରକ୍ତରେ ଜର୍ଜରିତ କରିଦିଅ ଦୁର୍ବାରା କରକୁ। ଲାଲ ରକ୍ତରେ ସୃଷ୍ଟି କର ରକ୍ତର ଜାହ୍ନବୀ। ମୂର୍ଖ ନିମକ ହାରାମ ନଜରଧରି କୁତାମାନଙ୍କୁ ଗୋଟିଏ ଗୋଟିଏ କରି ବନ୍ଦୀ କରି ପକାଇ ଦିଅ ଏକ ନିଭୃତ କାରାକୋଠରୀ ମଧ୍ୟରେ। ଚିତ୍କାର କଲେ ଚାବୁକର କଷାଘାତରେ ଉଗାରି ଦିଅ ସେମାନଙ୍କ ଦେହରୁ ଲୋହିତ ଚର୍ମ। ଆଉ ଯା, ମୋର ସମ୍ବାଦ ବିକ୍ରମ ସିଂହକୁ ଜଣାଇ ଦିଅ। ଆରେ ଯାଅ।
ଆଦେଶ ମହାରାଜ।
ଦାସେ।
ହଁ ଆଜ୍ଞା, ହଁ ଦାରୁ, ବସନ୍ତୁ ଆଜ୍ଞା, ବସନ୍ତୁ।
ଦାସେ, ଆରେ ଦାସେ।
ହଁ ଆଜ୍ଞା।
ରାଜା ଶେଖର ନିଜ ବାହୁରେ ଧାରଣ କରିଛି ଅସୀମ ଶକ୍ତି। ଏ କରି ଚାଲିବ ଘୋର ଅନ୍ୟାୟ, ମହା ଅନ୍ୟାୟ। ଯୋଉ ଅନ୍ୟାୟ କି ସୃଷ୍ଟିର ଆରମ୍ଭରୁ କେହି କରିନଥିବେ।
ଆଜ୍ଞା, ଟିକେ କରିନଥିଲି।
ଆରେ ଯା, ନୃତ୍ୟ ଗୀତ ଗାଇ ମୋ ରାଜ ସବୁକୁ ବନ୍ଦୀ କରିଦିଅ ଆଉ ନୃତ୍ୟ ଗୀତରେ କମାଲ କରିଦିଅ, କମାଲ।
କିଏ ନର୍ତ୍ତକୀ? କିଏ ଡାକୁଛି ତାକୁ? କିଏ ଡାକୁଛି? ଆରେ କଇ ହେ? ଆରେ ନର୍ତ୍ତକୀ ହାଜିର ହେ। ଆଜ୍ଞା, ଆସିଗଲା, ଆସିଗଲା ଆଜ୍ଞା।